ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ କରାଯିବ ଶ୍ରୀମନ୍ଦିର ଅଧିନିୟମ। ମହାପ୍ରଭୁଙ୍କ ଜମିବାଡ଼ିର ମାଲିକାନା ପରିବର୍ତ୍ତନର ତୁରନ୍ତ ଫଇସଲା ପାଇଁ ବିଭିନ୍ନ ଅଧିକାରୀଙ୍କୁ ମିଳିବ କ୍ଷମତା, ଆସିବ ଅଧ୍ୟାଦେଶ। ରାଜ୍ୟରେ ପୁଣି 1000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1216 ପଜିଟିଭ୍, 2 ମୃତ। 37କୁ ବୃଦ୍ଧି ପାଇଲା ଓମିକ୍ରନ୍। ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଦେଶରେ ପୁଣି 50,000 ପାର କରୋନା ସଂକ୍ରମଣ। ଦିନକରେ 58,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 534 ଜୀବନ ନେଲା ମହାମାରୀ। ସେପଟେ ପ୍ରବଳ ତୁଷାରପାତ ସତ୍ତ୍ୱେ ହିମାଚଳ ପ୍ରଦେଶରେ ଟିକାକରଣ, ପ୍ରଶଂସା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓମିକ୍ରନ୍ ଆଶଙ୍କା ଭିତରେ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍, 8ରେ ପ୍ରାକ୍ଟିକାଲ। ପରୀକ୍ଷା ପରିଚାଳନା ଓ ଏସ୍ଓପି ତଦାରଖ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ପରିଦର୍ଶନ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତିକୁ ନେଇ ତାତିଲେ ଆଦିବାସୀ। ତପସିଲଭୁକ୍ତ ଜନଜାତିଙ୍କ ସଂରକ୍ଷଣ ଉଚ୍ଛେଦକୁ ଜୋରଦାର ବିରୋଧ କରି କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା। ଜୁନାଗଡ଼, କୋକସରା ସହିତ ବିଭିନ୍ନ ସ୍ଥାନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ବହୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ପୁଲୱାମାରେ ଚାଲିଛି ଅପରେସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଚାଲିଛି ପକ୍ଷୀ ଗଣନା। ଶିମିଳିପାଳ, ବଣାଇ, ବାରିପଦାରେ ପକ୍ଷୀ ଗଣନା କରୁଛନ୍ତି ବିଶେଷଜ୍ଞ ଟିମ୍। ଚିଲିକାରେ ବିଦେଶୀ ପକ୍ଷୀ ହ୍ରାସ ପାଇଥିବାରୁ ଚିନ୍ତା। ସେପଟେ କୁମ୍ଭୀର ଗଣନା ମଧ୍ୟ ଜାରି। ଏବଂ ପରଲୋକରେ ଅନାଥ ପିଲାଙ୍କ ସାହାରା ସିନ୍ଧୁ ତାଇ। ପୁନେରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବାପା ମା ନଥିବା ଶହ ଶହ ପିଲାଙ୍କ ମା ସାଜିଥିଲେ ସିନ୍ଧୁ ତାଇ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ।